ବର୍ତ୍ତମାନ ସେମାନେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଯାଇଛନ୍ତି, ସେମାନେ ବାଧ୍ୟ ହେଇକି ସରକାରୀ ଦଳକୁ ଆକ୍ରମଣ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏଇଟା ହେବା ବି ସ୍ୱାଭାବିକ। ଏବଂ ତାଙ୍କର ଭାଇ ଭାଇ ହେଇକି ଅଛନ୍ତି, ଆଉ ଏଇଟା ଗୋଟେ କିଛି ନୂଆ କଥା ନାହିଁ। କିନ୍ତୁ ସେ ଯେଉଁ ଭାଇ ଭାଇ ଭିତରେ କେତେ ଭଗାରୀ ଅଛନ୍ତି, ସେଇଟା ଟିକେ ସମୟ କହିବ। ଆଉ ସେମାନେ ତ ଆପଣମାନେ 24 ବର୍ଷ ଧରିକି ଅଙ୍ଗେ ଲିଭେଇଲେ ସରକାର, ସେ ଲୋକ ବି ଦେଖିଲେ, ତାପରେ ପରିବର୍ତ୍ତନ କଲେ। ପରିବର୍ତ୍ତନ ପରେ କଂଗ୍ରେସକୁ ତ ପ୍ରତ୍ୟାଖ୍ୟାତ କରିଦେଇଥିଲେ ଏବଂ ବିଜୁ ଜନତା ଦଳକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କଲେ। ବର୍ତ୍ତମାନ ସେମାନେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଯାଇଛନ୍ତି, ସେମାନେ ବାଧ୍ୟ ହେଇକି ସରକାରୀ ଦଳକୁ ଆକ୍ରମଣ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏଇଟା ହେବା ବି ସ୍ୱାଭାବିକ। ଏବଂ ତାଙ୍କର ଭାଇ ଭାଇ ହେଇକି ଅଛନ୍ତି, ଆଉ ଏଇଟା ଗୋଟେ କିଛି ନୂଆ କଥା ନାହିଁ। କିନ୍ତୁ ସେ ଯେଉଁ ଭାଇ ଭାଇ ଭିତରେ କେତେ ଭଗାରୀ ଅଛନ୍ତି, ସେଇଟା ଟିକେ ସମୟ କହିବ। ଆଉ ନାଇଁ, କିଛି ନାହିଁ। ଆଜିକାଲି ଯୁଗରେ ଆଉ ପ୍ରଶିକ୍ଷଣ କ'ଣ? ସମସ୍ତେ ପୁରା ୱେଲ୍ ଏଜୁକେଟେଡ୍।
ସମସ୍ତେ educated।
ଆହୁରି ବହୁତ ଭେଟରାନ ମାନେ ଏଜୁକେଟେଡ୍ ପିଲାମାନେ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲାମାନେ ବିଧାୟକ ହେଇକି ଆସିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ କରିବେ। ଏଥିରେ ଏଇ ଯେଉଁ ରାଜ୍ୟସଭା ଭୋଟରେ ବି ସେମିତି କିଛି ବଡ଼ କଥା, ଭୋଟର ଦବା ଆଉ ଇଏ କରିବା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ସେତେବେଳେ ସବୁ ବହୁତ ବୁଢ଼ା ବୁଢ଼ା ଲୋକ ଥିଲେ, ସେଥିପାଇଁ ଭୁଲ ହେଉଥିଲା। ଏବେ ସବୁ ୟଙ୍ଗ ଟୋକା, ଆଉ ଭୁଲ ଭାଲ ହବାର କିଛି ଦେଖ କ'ଣ ହଉଛି, ମାନେ ଚାରିଆଡୁ ଚାରିଆଡୁ ଆଣିକିରି ଇଆଡୁ ସିଆଡୁ ମିଶିକି ଏକାଠି ହବା ଏବଂ ଯୋଉ ଗଳିଆ ଅଛି, ସେ ଗଳିଆ ଭିତରେ କେତେ ଦୂର ପାର ହଉଛି ଦେଖ।
ଚାନ୍ସ ନାହିଁ। ସବୁଠୁ ବଡ଼ ପାର୍ଟି।